ଆମେ ଲାଷ୍ଟ କ୍ଲାସ୍ରେ ଯେଉଁ ଆମେ ସ୍କୋୟାର ବାହାର କରୁଥିଲେ, ଯେଉଁ ନମ୍ବରର ୟୁନିଟ୍ ପ୍ଲେସ୍ରେ 5 ରହୁଥିଲା, ସେ ନମ୍ବର କେମିତି ଆମେ ଇଜିଲି ସ୍କୋୟାର ବାହାର କରୁଥିଲେ, ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ଆଉ ଗୋଟିଏ ନମ୍ବର ଯାହାର ସ୍କୋୟାର ଆମେ ଖୁବ୍ କମ୍ ସମୟ ଭିତରେ ବାହାର କରିପାରିବା। କୋଶ୍ଚିନ୍ ଦେଖିବା ତ ଆନ୍ସର ଲେଖିବା। ସେ ନମ୍ବର ଗୁଡ଼ିକ ଲେଖିଦେଉଛି। ଫାର୍ଷ୍ଟ ହେଲା ଯଦି 11 ସ୍କୋୟାର ହେଉଛି, 11 ସ୍କୋୟାର ହେଉଛି ବା ଯେତିକି ୱାନ୍ ଗୁଡ଼ିକ ସବୁ ରହୁଛି, ତାର ସ୍କୋୟାର ଗୁଡ଼ିକ ଆମେ କିପରି ପାଇପାରିବା। 11 ସ୍କୋୟାର ବା 111 ସ୍କୋୟାର ବା 1111, 1111 square ବା 555 ସ୍କୋୟାର। ଆର ଗୋଟା ଭେରି ଇଜି ଟେକ୍ନିକ୍ ୟୁଜ୍ କରନା। ଏଠି 11 ଅଛି, ଦୁଇଟି ୱାନ୍ ଅଛି, ସୋ that ମୁଁ ଫାର୍ଷ୍ଟ ଲେଖିଲି 1 2 1 2 ଲେଖିଲି, ଦେନ୍ 1। ଏଠି 1 1 1, ତିନୋଟି ୱାନ୍ ଅଛି, ତେଣୁ 1 2 3 2 1, ତିନୋଟି ୱାନ୍ ଅଛି, ତେଣୁ ମୁଁ 1 2 3 2 1 ଲେଖିଲି। ଏଠି ଚାରିଟି ୱାନ୍ ଅଛି, ସେଇ ହିସାବରେ ଲେଖିବି 1 2 3 4 3 2 1। 1 2 3 4 ଲେଖୁଛି, ତାପରେ ଫୋର୍ ପାଖରୁ 3 2 1, ତାର ରିଭର୍ସ ଲେଖୁଛି ବା ଓଲଟା ଲେଖୁଛି। ଏଠି ଅଛି ପାଞ୍ଚଟା ୱାନ୍ ଅଛି, 1 2 3 4 5 4 3 2 1। ଏହିପରି ଭାବେ ଆମେ ଆନ୍ସର ବାହାର କରିପାରିବେ। ଯଦି ଆମର 1 2 3 4 5 4 3 2 1ର ଯଦି ସ୍କୋୟାର ରୁଟ୍ ଦେଉଛି, ତାହେଲେ ଆମେ ଆରାମସେ ପାଞ୍ଚଟି ୱାନ୍ ଲେଖିପାରିବା। ବା 1 2 3 4 3 2 1ର ସ୍କୋୟାର ରୁଟ୍ ବାହାର କରିବାର ଅଛି, ତାହେଲେ ଆମେ ଆରାମସେ ଚାରିଟା ୱାନ୍ ଲେଖିପାରିବା। ଏଇଟା ହେଉଛି ଫର୍ମୁଲା।